ଏଭ୍ରିୱାନ୍, ଦେଖନ୍ତୁ, ଯେଉଁ 10 ମିନିଟ୍ ଡେଲିଭରି ବ୍ୟବସ୍ଥା ଥିଲା, ଯୋଉଟାକି ଆମର ଗିଗ୍ ୱାର୍କର୍ସ ମାନଙ୍କ ପାଇଁ ଜୀବନ ପାଇଁ ବିପଦ ଆଣିଦେଇଥିଲା, ତାହା ବର୍ତ୍ତମାନ ରୋକ ଲାଗିଛି। ତ କିପରି ରୋକ ଲାଗିଲା ଏବଂ କେଉଁ କେଉଁ କମ୍ପାନୀ ମାନେ ଏଇ ଯୋଉ ରୋକ ଲାଗିବା ବ୍ୟବସ୍ଥାଟିକୁ ଆପଣେଇଛନ୍ତି, ତ ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, କ'ଣ ହେଇଛି ନା ଆମର ଇ କମର୍ସ କମ୍ପାନୀ ଯେତିକି ସବୁ ଥିଲେ, ଯେମିତି ବ୍ଲିଙ୍କିଟ୍ ହେଲେ, ଜେପ୍ଟୋ ହେଇଗଲେ, ବିଗ୍ ବାସ୍କେଟ୍, ଇନଷ୍ଟାମାର୍ଟ, ଏଇସବୁ ଯୋଉ କମ୍ପାନୀ, ତାଙ୍କର ଯୋଉ ବ୍ୟବସ୍ଥା ଥିଲା, ଡେଲିଭରି ବ୍ୟବସ୍ଥା ଆମର ବହୁତ ଇନଷ୍ଟାଣ୍ଟ ଥିଲା। ମାନେ 10 ମିନିଟ୍ ଭିତରେ ଡେଲିଭରି କରିବା ବ୍ୟବସ୍ଥା ଥିଲା, ଯାହାକି ଆମର ଯୋଉ ଡେଲିଭରି ଭାଇମାନଙ୍କୁ ବହୁତ ଲାଇଫ ଥ୍ରେଟନିଂ ବା ତାଙ୍କର ଜୀବନକୁ ବିପଦ ଆଣିଦେଉଥିଲା। ତ ସେଇଥିପାଇଁ କ'ଣ ହେଲା ନା କିଛି ଦିନ ପୂର୍ବରେ ଆମର ଯୋଉ କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଆମର ଡକ୍ଟର ମନସୁଖ ମାଣ୍ଡଭିୟ ଯୋଉ ଥିଲେ, ଅଛନ୍ତି ଯୋଉ, ସେ କ'ଣ କରନ୍ତି ନା ଏଇ ସବୁ ଯୋଉ ବ୍ଲିଙ୍କିଟ୍, ଯୋଉ ମୁଁ ଯୋଉ ଏତିକି ସବୁ କମ୍ପାନୀ ନାଁ ଗୁଡ଼ିକ କହିଲି, ଯୋଉ ଇ କମର୍ସ କମ୍ପାନୀ, ଯୋଉ ଆମର କ୍ୱିକ୍ କମର୍ସ କମ୍ପାନୀର ଓନର ମାନଙ୍କୁ ନେଇକି ଗୋଟେ ବୈଠକ କରିଥିଲେ ଏବଂ ସେ ବୈଠକରେ ସେ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏଇ ଯୋଉ ତମର ସିଷ୍ଟମଟି ଅଛି, ଯୋଉ ବ୍ରାଣ୍ଡିଂଟି ଅଛି, ତାକୁ ସେ ଚେଞ୍ଜ କରିବା ପାଇଁ କହିଲେ। ତ ଚେଞ୍ଜ କ'ଣ କଲେ? ଦେଖନ୍ତୁ, କୋଉ କୋଉ କମ୍ପାନୀ ସବୁ ଚେଞ୍ଜ କରୁଛନ୍ତି ତା ବାବଦରେ ଆଲୋଚନା କରିବା ପୂର୍ବରୁ ମୁଁ ଟିକେ ଆଉ ଟିକେ ପୂର୍ବରୁ ଟିକେ ଡିସ୍କସନ କରିଦଉଛି, ଯାହାଫଳରେ କି ଆପଣମାନେ ଜାଣିପାରିବେ ଯେ ଏଇ ଘଟଣାଟି କାହିଁକି, ବର୍ତ୍ତମାନ ଆକୁ କାହିଁକି କରାଯାଉଛି। ଦେଖନ୍ତୁ, ଆଉ ଯୋଉ ଗିଗ୍ ଯୋଉ ୱାର୍କର୍ସ ମାନେ ରହିଲେ, ଯୋଉ ଡେଲିଭରି ବଏଜ, ସେମାନେ ଗୋଟେ ଷ୍ଟ୍ରାଇକ୍ କରିଥିଲେ। ଆମର 31 ଡିସେମ୍ବରରେ ଷ୍ଟ୍ରାଇକ୍ କରିଥିଲେ। ତାଙ୍କ ଡିମାଣ୍ଡ କ'ଣ ଥିଲା ଯେ ତାଙ୍କ ଡିମାଣ୍ଡ ଥିଲା ମୁଖ୍ୟତଃ ଛଅଟି ଜିନିଷ ଉପରେ ଡିମାଣ୍ଡ ଥିଲା, ଯୋଉଟାକି ଆଜି ଗୋଟେ ଜିନିଷ ଉପରେ କାର୍ଯ୍ୟକାରୀ ହେଉଛି, ଯୋଉଟାକି ଆମର 10 ମିନିଟ୍ସ ଡେଲିଭରି ସିଷ୍ଟମ ଯୋଉଟା ରୋକ ଲାଗିବାର ଥିଲା, ତା ଉପରେ କାର୍ଯ୍ୟକାରୀ ହେଉଛି। ତ ଆଉ ଯୋଉ ପାଞ୍ଚଟି ଡିମାଣ୍ଡ ଅଛି, ସେ ବର୍ତ୍ତମାନ ଅଇଛା କାର୍ଯ୍ୟକାରୀ ହେଇନି, ମେ ବି ସେଇଟା ଭବିଷ୍ୟତକୁ ହେଇପାରିବ। ତ ଦେଖନ୍ତୁ, ଆମର ଯୋଉ ଷ୍ଟ୍ରାଇକଟା ହେଇଥିଲା, ତାଙ୍କର କିଛି ୟୁନିୟନ ଥିଲା ଏବଂ ସେ ୟୁନିୟନ ମାଧ୍ୟମରେ ଷ୍ଟ୍ରାଇକଟି ହେଇଥିଲା। ସେ ୟୁନିୟନଟା କ'ଣ ଥିଲା? ଆମର ଥିଲା Indian Federation of Based Transport Worker Union, ଆଉ ଗୋଟେ ହେଲା Telangana Gig and Platform Workers Union। ଯୋଉ ଷ୍ଟ୍ରାଇକଟି ଡିସେମ୍ବର ମାସରେ ଦିଥର ହେଇଥିଲା। ଗୋଟେ ହେଉଛି 25 ଡିସେମ୍ବର, ଆମର ଖ୍ରୀଷ୍ଟମାସରେ ହେଇଥିଲା। ଏଥିରେ ସାଧାରଣତଃ ଆମର ଯୋଗ ଦେଇଥିଲେ କେତେ ଜଣ? ଆମର 40,000ରୁ ଉର୍ଦ୍ଧ୍ୱ ରାଇଡର ମାନେ ବା ଗିଗ୍ ୱାର୍କର୍ସ ମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ସେହିପରି ଭାବରେ ଆମର 31 ଡିସେମ୍ବର, ଯୋଉଟାକି ଆମର ନ୍ୟୁ ଇୟର ଇଭ୍ ଥିଲା, ସେଇ ସମୟରେ ମଧ୍ୟ ଆମର 2 ଲକ୍ଷରୁ ଅଧିକ ରାଇଡର୍ସ ବା କହିନିଅନ୍ତୁ ଗିଗ୍ ୱାର୍କର୍ସ ମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ଯୋଗ ଦେଇଥିଲେ। ଭାରି ମାତ୍ରାରେ ପ୍ରୋଟେଷ୍ଟ ହେଇଥିଲା। ବଡ଼ ବଡ଼ ସହର ମାନଙ୍କରେ ଏଇ ଯୋଉ ଡେଲିଭରି ବ୍ୟବସ୍ଥା ବନ୍ଦ ହେଇଯାଇଥିଲା ଏବଂ ଏଇ ପ୍ରେସରକୁ ନେଇକି ଆମର ଯୋଉ କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ମାନେ ଗୋଟେ ଷ୍ଟେପ୍ ନେଇଥିଲେ। କିଛି ଯୋଉ ସିଇଓ ରହିଲା, କମ୍ପାନୀର ସିଇଓ, ଯେମିତି ବ୍ଲିଙ୍କିଟ୍ ହେଇଗଲା, ଇନଷ୍ଟାମାର୍ଟ ହେଇଗଲା, ଆଉ ଯୋଉ ରହିଲା ବିଗ୍ ବାସ୍କେଟ୍, ଏସବୁ ସିଇଓଙ୍କ ସହିତ ବସିକି ଗୋଟେ ବୁଝାମଣା କଲେ ଯେ ତମର ଯୋଉ ଫାଷ୍ଟ ଗୋଟେ ଜିନିଷ ସେମାନେ ଇମ୍ପ୍ଲିମେଣ୍ଟ କଲେ, ଯୋଉଟାକି 10 ମିନିଟ୍ସ ଡେଲିଭରି ସିଷ୍ଟମଟିକୁ ହଟାଗଲା। ତ ତାକୁ ପ୍ରଥମେ କୋଉ କମ୍ପାନୀ ଆପଣେଇଲା, ତା ବାବଦରେ ଚାଲନ୍ତୁ ମୁଁ କହୁଛି। ତ ପ୍ରଥମତଃ ଆମର ଯୋଉ କମ୍ପାନୀଟି ଆମର 10 ମିନିଟ୍ସ ଯୋଉ ଡେଲିଭରି ସିଷ୍ଟମକୁ ହଟେଇଲେ, ସେ ହେଲା ବ୍ଲିଙ୍କିଟ୍। ବ୍ଲିଙ୍କିଟ୍ ପ୍ରଥମେ ଆପଣେଇଲା, ଯୋଉଟାକି ପୂର୍ବରୁ ତାଙ୍କର ବ୍ରାଣ୍ଡିଂ ନେମ୍ ଥିଲା 10,000 plus product in 10 minutes delivery ବ୍ୟବସ୍ଥା ଯୋଉ ଥିଲା, ତାକୁ ଚେଞ୍ଜ କରାଯାଇକି ବର୍ତ୍ତମାନ ଅବିକା କ'ଣ ଅଛି ନା 30,000 plus product at your doorstep। ସେହିପରି ଭାବରେ ଜେପ୍ଟୋ ବି ଚେଞ୍ଜ କରିଛି। ଯେମିତିକି ତାର ପୂର୍ବରୁ ଥିଲା 10 ମିନିଟ୍ସ ଡେଲିଭରି ସିଷ୍ଟମ, ତାକୁ ମଧ୍ୟ କାଟି ଦେଇକି ସେ କ'ଣ କରିଛି ନା ଗ୍ରସରୀ ଇନ୍ ମିନିଟ୍ସ ଆକୁ ଆପଣେଇଛି। ସେହିପରି ଭାବରେ ଆମର ଇନଷ୍ଟାମାର୍ଟ ଯୋଉ ରହିଲା, ଇନଷ୍ଟାମାର୍ଟ ବି 10 ମିନିଟ୍ସ ଡେଲିଭରିକୁ କାଟିକି ଆମର ଗ୍ରସରୀ ଆଣ୍ଡ ମୋରକୁ ଆପଣେଇଛି। ସେହିପରି ଭାବରେ ଫ୍ଲିପକାର୍ଟ ମିନିଟ୍ସ କ'ଣ କରୁଛି ନା ସିଏ ବି ମଧ୍ୟ 10 ମିନିଟ୍ସକୁ କାଟିକି ଅଲ୍ଟ୍ରା ଫାଷ୍ଟ ଡେଲିଭରି, ଯୋଉଟାକି ଜେନେରିକରେ ଅଛି। କିନ୍ତୁ ବର୍ତ୍ତମାନ ବିଗ୍ ବାସ୍କେଟ୍ ଯୋଉ ରହିଲା, ସେ ବର୍ତ୍ତମାନ ତାକୁ କିଛି ଚେଞ୍ଜେସ୍ କରିନି। ମେ ବି ସେଇଟା ଆଗାମୀ ଦିନମାନଙ୍କରେ କରିପାରେ। ବର୍ତ୍ତମାନ ସୁଦ୍ଧା 16 ତାରିଖ ପର୍ଯ୍ୟନ୍ତ ସେ କୌଣସି ଚେଞ୍ଜେସ୍ ଆଣିନାହିଁ। ତ ଦର୍ଶକ ବନ୍ଧୁ, ଏଇ ଯୋଉ କମ୍ପାନୀ ମାନେ ହେଲେ, ଯୋଉ ଯେମିତି ବ୍ଲିଙ୍କିଟ୍ ହେଲା, ବ୍ଲିଙ୍କିଟ୍ ହେଉଛି ଆମର ଜୋମାଟୋ। ଜୋମାଟୋ ଏହି କମ୍ପାନୀଟାକୁ କିଣିଛି। ଆପଣମାନେ କହିପାରିବେ ଜୋମାଟୋର କମ୍ପାନୀ ହେଉଛି ବ୍ଲିଙ୍କିଟ୍ ବା ବ୍ଲିଙ୍କିଟ୍ ହେଉଛି ଜୋମାଟୋର ପ୍ରଡକ୍ଟ, ଠିକ ଅଛି। ସେହିପରି ଯୋଉ ଆମର ଯୋଉ ଇନଷ୍ଟାମାର୍ଟକୁ କିଏ କିଣିଛି? ସିଏ ହେଲା ଆମର ସ୍ୱିଗି। ତ ଇନଷ୍ଟାମାର୍ଟ ହେଉଛି ସ୍ୱିଗିର ପ୍ରଡକ୍ଟ, ଠିକ ଅଛି। ସେହିପରି ଭାବରେ ଯୋଉ ବିଗ୍ ବାସ୍କେଟ୍ ହେଲା, ସିଏ ହେଲା ଟାଟା ଗ୍ରୁପର। ସେପରି ଯେ ଆମର ଯୋଉ ଫ୍ଲିପକାର୍ଟ ମିନିଟ୍, ସେ ହେଲା ୱାଲମାର୍ଟ। ତ ୱାଲମାର୍ଟ ବର୍ତ୍ତମାନ 85% ଯୋଉ ଫ୍ଲିପକାର୍ଟର ଯୋଉ କ'ଣ ଷ୍ଟକକୁ ସେ କିଣିଛି। ତ ୱାଲମାର୍ଟର ହିଁ ଫ୍ଲିପକାର୍ଟ ବର୍ତ୍ତମାନ, ଠିକ ଅଛି। ତ ତେଣୁ କରିକି ଫ୍ଲିପକାର୍ଟ ମିନିଟ୍ ମଧ୍ୟ ୱାଲମାର୍ଟର ଏବଂ ଗୋଟିଏ ମାତ୍ର କମ୍ପାନୀ ଇଣ୍ଡିପେଣ୍ଡେଣ୍ଟଲି ଅଛି ବା ତାର କୌଣସି ଅଲଗା କମ୍ପାନୀ ତାକୁ କିଣି ନାହିଁ, ସେ ହେଲା ଜେପ୍ଟୋ। ଜେପ୍ଟୋ ହେଉଛି ଇଣ୍ଡିପେଣ୍ଡେଣ୍ଟଲି ଏଇସା କାମ କରୁଛି। ସେ ତାର ଓନ୍ କମ୍ପାନୀ, ଠିକ ଅଛି। ତାର କୌଣସି ବର୍ତ୍ତମାନ ସୁଦ୍ଧା ସେ କିଣା ବିକା ହେଇନାହିଁ। ତ ଏଇସବୁ କମ୍ପାନୀ ମାନେ କୋଉଥିରେ ଡିଲ୍ କରନ୍ତି? ସାଧାରଣତଃ ଆମର ଗ୍ରସରୀ ଆଉ ରିଟେଲ।
ଗ୍ରସରୀ ଆଉ ରିଟେଲ ପ୍ରଡକ୍ଟ ଉପରେ, କାହିଁକି ନା ଏସବୁ ଜିନିଷ ବହୁତ ଜଲ୍ଦି ପହଞ୍ଚିବା ଦରକାର ଡୋର ଷ୍ଟେପ୍ରେ। ତ ତେଣୁ କରିକି ସେମାନେ ଏଇ ସବୁ ଜିନିଷ ଉପରେ ଡିଲ୍ କରନ୍ତି। ତ ଦେଖନ୍ତୁ, ଗ୍ରସରୀ ଆଉ ହେଲା ଆଉ ଯୋଉ ରିଟେଲ ରହିଲା, ଗ୍ରସରୀ ସାଧାରଣତଃ ଆପଣ ଜାଣିଥିବେ, ଯୋଉ ରହିଲା ଆମର ଫୁଡ ଆଇଟମ୍ସ ରହିଲା, ଡେଲି ୟୁଜ୍ ଆଇଟମ୍ସ ରହିଲା, ଯେମିତି ସୋପ୍ ହେଇଗଲା, ମିଲ୍କ ହେଇଗଲା, ଭେଜିଟେବଲ, ରାଇସ୍, ଏସବୁ ହେଇଗଲା ଗ୍ରସରୀ। ଏବଂ ରିଟେଲ ଯେମିତିକି ଇଲେକ୍ଟ୍ରୋନିକ୍ସ ହେଇଗଲା, ସୁ ହେଇଗଲା, କ୍ଲୋଥେସ୍ ହେଇଗଲା, ଆମର ଯେତେ ସବୁ ଫର୍ଣ୍ଣିଚର ହେଇଗଲା, ଇଲେକ୍ଟ୍ରୋନିକ୍ସ ହେଇଗଲା, ଏସବୁ ରହିଲା ଆମର କ'ଣ ରିଟେଲ। ଏବଂ ଷ୍ଟ୍ରାଇକ୍ରେ ତାଙ୍କର ଆଉ ମଧ୍ୟ ଅନେକ ଗୁଡ଼ିଏ ଡିମାଣ୍ଡ ଥିଲା, କିନ୍ତୁ ବର୍ତ୍ତମାନ ତାଙ୍କର ଗୋଟିଏ ଡିମାଣ୍ଡ ଉପରେ କ'ଣ କାର୍ଯ୍ୟକ୍ଷମ ହେଇଛି, ଯୋଉଟାକି 2 ମିନିଟ୍ସ ଡେଲିଭରି ସିଷ୍ଟମ। ତ ଆଉ ଯୋଉ ଯେତିକି ସବୁ ଡିମାଣ୍ଡ ଅଛି, ସେଗୁଡ଼ା କେବେ ମାନେ କାର୍ଯ୍ୟକାରୀ ହେଉଛି, ତାହା ମଧ୍ୟ ଦେଖିବା। ତାହା ମଧ୍ୟ ଯଦି ଯେତେବେଳେ ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ କହିବି। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲ ସବସ୍କ୍ରାଇବ କରି ଭିଡ଼ିଓଟି ଲାଇକ୍ କରିବେ। ଦେଖା ଆଉ ଗୋଟେ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। Take care.